ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗଙ୍କ ନିକଟରେ ଓଟିଭି ଏମ୍ଡିଙ୍କୁ ବାରମ୍ବାର ହାଜର ହେବା ନେଇ ନୋଟିସ୍ ନ କରିବା ନେଇ ଆବେଦନ କରିଥିଲେ। ଆୟୋଗ ଆବେଦନକୁ ଖାରଜ କରିବା ସହ ଆସନ୍ତା ଡିସେମ୍ବର 2 ତାରିଖରେ ଆୟୋଗଙ୍କ ନିକଟରେ ହାଜର ହେବାକୁ ଓଟିଭି ଏମ୍ଡିଙ୍କୁ ପୁଣି ନୋଟିସ୍ ଜାରି କରିଛନ୍ତି। ସେପରି ମାମଲାକୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏବଂ ନାବାଳିକାଙ୍କ ମାଙ୍କ ମଧ୍ୟ ପକ୍ଷ ରଖିବାକୁ ଆସନ୍ତା 2 ତାରିଖରେ ଆୟୋଗ ନିକଟରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ସୂଚନା ଦେଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ପୋଲିସ ପ୍ରଶାସନ କେବଳ ନୁହନ୍ତି, ସାଧାରଣ ଜନତା ମଧ୍ୟ ଏ କ୍ଷେତ୍ରରେ ସଚେତନ ହେବା ଦରକାର। ମୁଁ ପ୍ରଥମ କହି ଆସୁଛି ଯେ ଆମର ଆଜି ସାଧାରଣ ଜନତା ସଚେତନ ହୋଇଛନ୍ତି। ଏହା ସହିତ ପ୍ରତ୍ୟେକ ମଧ୍ୟ ଚିନ୍ତା କରିବା ଦରକାର, ଏ ସମାଜରେ ପୁରୁଷର ଯେତିକି ଅଧିକାର ରହିଛି ସେତିକି ଅଧିକାର ମଧ୍ୟ ମହିଳାର ରହିଛି। ତେଣୁ ମହିଳାମାନେ ମଧ୍ୟ ତାଙ୍କର ଅଧିକାର ପ୍ରତି ସଚେତନ ହୋଇଛନ୍ତି, ସେ ଆଗକୁ ବଢ଼ିଛନ୍ତି। ଏ କ୍ଷେତ୍ରରେ ସମସ୍ତେ ଆଜି ସଜାଗ ହେବା ଦରକାର, ନାରୀ ସମାଜରେ କିଭଳି ଭାବରେ ସମ୍ମାନ ସହିତ ଜୀବନ ନିର୍ବାହ କରିବ।